ରାଜଗୁରୁ ବିଦ୍ୟାଳୟ ମଧ୍ୟରେ ଥିବା ରୋଷେଇ ଗୃହ ତୁରନ୍ତ ମରାମତି କରି ନୂତନ ଭାବେ ନିର୍ମାଣାଧୀନ ରୋଷେଇ ଗୃହକୁ ବନ୍ଦ କରିବାକୁ ଅନୁରୋଧ। ବିଦ୍ୟାଳୟର ସମ୍ମୁଖ ଭାଗରେ ରହିଥିବା ସ୍ଥାନଟି ବଗିଚାର ସୌନ୍ଦର୍ଯ୍ୟକରଣ ଲାଗି ଉଦ୍ଦିଷ୍ଟ, କିନ୍ତୁ କିଛି ସରକାରୀ କର୍ମଚାରୀ ଉନ୍ନତିକରଣ ନାମରେ ସରକାରୀ ଯୋଜନାର ଅପବ୍ୟବହାର କରି ବଗିଚା ପାଇଁ ଉଦ୍ଦିଷ୍ଟ ସ୍ଥାନରେ ନୂତନ ଭାବେ ଏକ ରୋଷେଇ ଗୃହ ନିର୍ମାଣ କରୁଛନ୍ତି, ଯାହାକି ବିଦ୍ୟାଳୟର ସୌନ୍ଦର୍ଯ୍ୟ ଏବଂ ପରିବେଶ ଉପରେ ପ୍ରଭାବ ପକାଉଛି। ପ୍ରକାଶ ଥାଉ କି ଏହି ବିଦ୍ୟାଳୟରେ ଏକ ରୋଷେଇ ଗୃହ ରହିଛି, ଯାହାର କିଛି ମରାମତି କାର୍ଯ୍ୟର ଆବଶ୍ୟକତା ରହିଛି ଏବଂ ସ୍ୱଳ୍ପ ଖର୍ଚ୍ଚରେ ଏହା ସମ୍ଭବପର ହୋଇପାରିବ। ଏହାଦ୍ୱାରା ସରକାରୀ ସମ୍ପତ୍ତି କମ୍ ଖର୍ଚ୍ଚରେ ରୋଷେଇ ଗୃହ ହେବା ସଙ୍ଗେ ସଙ୍ଗେ ବିଦ୍ୟାଳୟ ମଧ୍ୟରେ ବଗିଚାର ସୌନ୍ଦର୍ଯ୍ୟକରଣ ମଧ୍ୟ ହୋଇପାରିବ। ତେଣୁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ତୁରନ୍ତ ଏହାକୁ ଦୃଷ୍ଟିରେ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହାର ପ୍ରତିବାଦ କରିଛନ୍ତି ବିଜେଡି ନଗର ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗୀ।
ମୁଁ ସୂର୍ଯ୍ୟନାରାୟଣ ରାଜଗୁରୁ, ନଗର ବିଜେଡ଼ି ସଭାପତି।
ସାର୍, ଆଜି କ'ଣ ପାଇଁ ମୁଁ ଇଏ ହେଇଛି ସାର୍, କ'ଣ ହେଇଛି କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି କରୋନା ମହାମାରୀର ସମୟ। ଏହି ସମୟ ଭିତରେ ଏଇଠି ଗୋଟେ ସରକାରୀ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ରନ୍ଧନ ଖାଦ୍ୟ ଏଠି ରୋଷେଇ ହେଇକି କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକୁ ଯାଉଛି। ତ ମୋର ପ୍ରଶ୍ନ ହେଲା, ଗୋଟେ ପ୍ରଶ୍ନ, ଏଇଠି ଗୋଟେ ନୂଆ କରିକି ଗୋଟେ ରୋଷେଇ ଗୃହ ତିଆରି କଲେ, ଯେଉଁଟାର କି କିଛି ଜଷ୍ଟିଫିକେସନ୍ ନାହିଁ। କାରଣ ଆପଣମାନେ ଦେଖୁଥିବେ, ମୋ ପଛରେ ଅଛି ରୋଷେଇ ଗୃହ, ଯେଉଁଟାକି ଆମର ସ୍କୁଲର ରୋଷେଇ ଗୃହ ଅଛି। ଯଦି ଆଉ କିଛି ଜାଗା ଦରକାର ଥିଲା, ତା ଆଗକୁ ଏକ୍ସଟେନସନ୍ କରିକି ଏଇଠି କରିପାରିଥାନ୍ତେ। କିନ୍ତୁ ଯେଉଁ ଜାଗାରେ ବର୍ତ୍ତମାନ ରୋଷେଇ ଗୃହଟା କରିଛନ୍ତି, ସେଇଟା ସ୍କୁଲର ପୁରା ଫ୍ରଣ୍ଟ ସାଇଡ଼୍, ସେଇଟା ଯେଉଁଟାକି ଆମର ବଗିଚା ପାଇଁ ଉଦ୍ଦିଷ୍ଟ ଜାଗାଟା, ସେଇ ଜାଗାରେ କରିଛନ୍ତି। ମୁଁ ଗୋଟେ ପ୍ରଶ୍ନ ହେଉଛି ମୋର, ରୋଷେଇ ଗୃହ ଥାଇକିରି ଆଉ ଗୋଟେ ରୋଷେଇ ଗୃହ କରିବାର କାରଣ କ'ଣ? ତାମାନେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କରିବା ପାଇଁ ଚାହୁଁଛନ୍ତି, ସରକାରୀ ଟଙ୍କାର ଅପବ୍ୟବହାର କରିକି ଗୋଟେ ଜିନିଷଟା ଆପଣ କରିବା ପାଇଁ ଚାହୁଁଛନ୍ତି ଏଇଠି। କାହିଁକି ଅଯଥା ଖର୍ଚ୍ଚ ସରକାରଙ୍କର କ'ଣ ପାଇଁ କରୁଛନ୍ତି? ଯଦି ଆପଣମାନେ କିଛି ଡେଭଲପମେଣ୍ଟ କରିବେ, ଅନ୍ୟ ଦିଗରେ ଡେଭଲପମେଣ୍ଟ କରନ୍ତୁ। ରୋଷେଇ ଗୃହ ଗୋଟେ ଅଛି, ତାର ଜଷ୍ଟ କିଛି ମରାମତି କରିଥାନ୍ତେ, ତା ସାମ୍ନାରେ କିଛି ଏକ୍ସଟେନସନ୍ କରିଥାନ୍ତେ, ଘଟଣାଟା ହେଇଯାଇଥାନ୍ତା। କିନ୍ତୁ ସେଇଠି ଆଉ ଗୋଟେ ରୋଷେଇ ଗୃହ ନୂତନ ଭାବରେ କରିବାର କାରଣ କ'ଣ, ଯାହାକି ଗୋଟେ ସ୍କୁଲର ବଗିଚା ପାଇଁ ସୌନ୍ଦର୍ଯ୍ୟକରଣ ପାଇଁ ଉଦ୍ଦିଷ୍ଟ?
ସାର୍, ଏହା ନେଇକି ଆପଣ କାହା ଅଫିସରଙ୍କୁ କାହାକୁ ଜଣେଇ?
ଦେଖନ୍ତୁ, ମୁଁ ଆ ପୂର୍ବରୁ ଏଇଟା ମୁଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଡ଼ିଆ ସେଲ୍ଙ୍କୁ ଜଣେଇଛି, ମୁଁ ଅନ୍ୟାନ୍ୟ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏଇଟାକୁ ଜଣେଇଛି, କିନ୍ତୁ ତାର କିଛି ଫଳ ହେଇପାରିନି। ଦୁଃଖର କଥା, ଏଇଟାକୁ ମାନେ କରୋନା ସମୟରେ ଏଇ ଜିନିଷ ଗୁଡ଼ାକୁ କେହି ମାନେ ଦେଖିପାରୁନାହାନ୍ତି, ମାନେ ଦେଖିବାକୁ ଚେଷ୍ଟା ବି କରୁନାହାନ୍ତି। କାହିଁକିନା ସମସ୍ତେ କେବଳ ଗୋଟିଏ ଜିନିଷ ଖାଲି ମାତିଛନ୍ତି, କରୋନା, କରୋନା। ଠିକ୍ ଅଛି, କରୋନା ମହାମାରୀର ସମୟ, ଆମେ ସମସ୍ତେ ଲଢ଼ିବା ତା ବିରୁଦ୍ଧରେ। ସମସ୍ତ କରୋନା ଯୋଦ୍ଧାକୁ ଆମେ ନମସ୍କାର କରୁଛୁ, ପ୍ରଣାମ ଜଣାଉଛୁ, ତାଙ୍କର ଯେଉଁ କଷ୍ଟ, ତାଙ୍କ ପରିଶ୍ରମ। କିନ୍ତୁ ତାର ମାନେ ନୁହଁ ଯେ ଆମେ ଏଇ ଜିନିଷ ଗୁଡ଼ାକୁ ମଧ୍ୟ ଆମେ ଅବହେଳା କରିବା। ଏଇଟା ଉଚିତ ନୁହଁ। ସରକାରୀ ଟଙ୍କାର ଅପବ୍ୟବହାର କରିବା ପାଇଁ ଆମେ କେବେ ହେଲେ ମଧ୍ୟ ତାଙ୍କୁ ସହଯୋଗ କରିବୁ ନାହିଁ। ଏଇଟା ହେଉଛି ଆମର ବର୍ତ୍ତମାନର ପ୍ରଶ୍ନ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।